Jay Jagannath, welcome to my channel Sandhyarani ପାଢ଼ୀକୁ। ଆସନ୍ତୁ, ଆଜିର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ଆଉ ଆଜି ଭିଡ଼ିଓଟି ଆମେ ଦୁର୍ଗାଆନୀକୁ ନେଇକି ଷ୍ଟାର୍ଟ କରିବା। ଦୁର୍ଗାନୀ ସବୁ କ'ଣ କରୁଛି ଆଉ ତାକୁ ରଗେଇଲେ ସେ ସବୁ କ'ଣ କ'ଣ ସବୁ କହୁଛି, ଆଉ ସେସବୁ ବିଷୟରେ ଆମେ ଭିଡ଼ିଓଟିକୁ ରେକର୍ଡ଼ କରିବା। ଆସନ୍ତୁ, ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ନଥିଲୁ, ସେ ଯୋଉ ପାଗଳା ଆସିଥିଲା ତ ଫୁଲ ଗଛରୁ ସେଇ ଯୋଉ ଆଗ ପଟରୁ ଯେତିକି ଫୁଲ ସବୁ ନେଇଗଲା, ନେଇଗଲା, ନେଇଗଲା। ମୁଁ କହିନି, ଆଉ ହଉଛି ତୁ ନେଇଯାଉଛୁ, ଦୁର୍ଗା ନାହିଁ ବୋଲି ତୁ ନେଇଗଲୁ। ମତେ ନା ସେ କ'ଣ କହିଲା? କହିଲା, କୋଉ ଦୁର୍ଗା ଆନି ଗନି ସିଏ, କୋଉ ଦୁର୍ଗା ଆନି ଗନି ସିଏ, ସେ କିଏ ଗନି ସିଏ, ଏଇଆ ମତେ କହିକି ଯାଇଛି।
କିଏ ପାଗଳା?
ଆଁ?
ପାଗଳା ହଉଛି।
ହଁ, ଏଇ ପାଗଳା ଆସିଥିଲା। ମାନେ ତତେ ଏମିତି କଥା କହିଲା, ମାନେ ବିଶ୍ୱାସ କର, ସତରେ କହିଲା ତତେ।
ତୁ ଡରି ମାନି।
ଆଁ?
ଆସୁ ଆସୁ।
କଣ କରିବୁ ତାର?
ଆସୁ, ତାର ମୋର କଥାବାର୍ତ୍ତା।
ତାର ତୋର କଣ କଥାବାର୍ତ୍ତା ହବ?
କିଏ କହିଲା ମତେ ଶୁଣୁଛି?
ଆଁ?
କିଏ କହିଲା ମତେ ଶୁଣୁଛି?
ତ କହିଲା ବା, କହିଲା ସେ ଦୁର୍ଗା ଆନି କିଏ କନି, ମୋର କଣ କରିବ କନି, ମୁଁ ସବୁ ଫୁଲ ନେମି, ଡେଲି ନେମି, ସେ ଦୁର୍ଗା ବୁଢୀ ମୋର କଣ କରିବ ମୁଁ ଦେଖିବି।
ଦେଖିବା।
ଆଜି ତାର ଦିନକୁ ତୋ ଦିନ।
ତାର ଦିନକୁ ମୋ ଦିନ।
ସିଏ ତ କହିଛି, କହିଲା ଆଜି ପୁଣି ଆସିବ, ଆଜି ଆସିକି ନବ ତ ଫୁଲ।
ଓଇ ଗୋଟେ ପାଗଳା ଆସିଛି ନା?
ହାଁ?
ଫୁଲ ଫୁଲ ଚିରେ ନେଇ ଆଏ।
ଲୋ, ନେଇଯାଉଛି, ନେଇଯାଉଛି, ତ ଗଛ ଗୋଟା ହେଇଠି ଭାଙ୍ଗି ଦେଇଛି ଫୁଲ ଗଛ। ସତ ଲୋ? ଆଁ?
କିଏ କତ ପାଗଳା, କତ ପାଗଳା ବି আছে ନା, ତାର ମୋର କଥାବାର୍ତ୍ତା ଆଉ।
କହିଲା ଦୁର୍ଗାନି, କହିଲା ସେ ଦୁର୍ଗା ବୁଢୀ ମୋର କଣ କହିଲା ନା, ଏଇ ଭାଉଜ ଶୁଣିଛନ୍ତି, ନିଜେ ଭାଉଜ ଶୁଣିଛନ୍ତି।
ହଉ ହଉ, ତାର ମୋର କଥାବାର୍ତ୍ତା।
ତାର ତୋର କଥାବାର୍ତ୍ତା। ସେ ବା ତତେ ଏତେ କଥା କହିଲା, କହିଲା ଫୁଲ ଗଛ ସେ ଦୁର୍ଗା ବୁଢୀ ଆଉ।
କଣ ଗୋଟେ ଅଫିସା ବାରଟା ଛୁଆ ତୋ ମା କି ବୋଲେ।
ଆଲୋ, ତମେ ଏମିତି
ଛୁଆ ତୋ ମା କି ଗୋଟେ ଜନ୍ମ କରୁଛ।
ଏଇଆ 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 କହିବୁ ନା ତୁ ହସି ହସିକି, ସେ କହିବ ମାଲୋ ମତେ ଗେଲ କରୁଛି ନା କଣ।
ହଁ, ତାକୁ ଗେଲ କରୁଛି। ସିଏ ମୋର ଫୁଲ ଗଛ ହାତ ମାରିଲା।
ତୋ ଫୁଲ।
ହଁ, ସିଏ ମୋର ଫୁଲ ଯିବେ ତା ବହନ୍ତୁ।
ମାଲୋ, ତୁ ହସି କହିନି, ତାର କିଛି ବୁଡିବ ନାହିଁ, ତାର ସବୁ ଇଏ ହବ। ଶହେ କହିଲା ସତରେ ଦୁର୍ଗାନି ଇଏ କହିଲା, କହିଲା ସତରେ ତାକୁ ମନା କରିବ ସୁଦ୍ଧା ଆସିବନି। ସେଇଆ ବାବା, ସତରେ ଯୋଉ ସଦାବ କହିଲେ, କହିଲେ ଭାଉଜ ଦେଖୁଛ ନା, ଏଇଟା କେମିତି ଏରିଆଟା ପୁରା ଫାଙ୍କା ପଡିଯାଇଛି।
ମରିଯାଇଛି।
କହିଲେ ବଢିଆ ଲାଗୁଛି କିନ୍ତୁ। କହିଲା ମାଟି ପଡିଯାଇଛି।
ଆସୁ, ତାକୁ ଛାଚୁନେ ପିଟି।
ଛାଞ୍ଚୁନେ ବେଟିବୁ। ଆଁ, କହିଛି ତ ଫୁଲ ନେଇଯାଇଛି ବୋଲି।
ଏ ଫୁଲ ନେଇଗଲେ କମ ଟିକେ ଫୁଲ ନେଇବା ଅଳ୍ପ ପଇସା ଛାତେ ସେଇଆ ଗନ୍ଧ ଗୁଡ଼ା। ଆଉ ମୋ ବାରିରୁ କଣ ପାଇଁ ଫୁଲ ନେଲେ ସେ ଆସୁ, ଛାଚନେ ପିଟିବ, କମଳା ପିଟିବ। ସେ ଆସୁ ଅଳ୍ପ ପଇସା କଣ କରେ ସେଇଆ କୁଡ ଗୁଡ଼ା ଗନ୍ଧ ଗୁଡ଼ା।
ସେ ବା ନେଇଗଲା ଲୋ, ନେଇଗଲା ଲୋ।
ଫୁଲ ହଉ ଆସୁ।
ହଁ, ତୁ ଏଇ କଣ ପାଇଁ ଛାଞ୍ଚୁଣି ପହଁରା ଧରା ଧରିଛୁ?
ତାକୁ ପିଟିବ ଛାଚୁଣି ପମଳା।
ସେ ତ ଫୁଲ ନେଇଗଲା ବୋଲି ନା?
ହଁ। ଗୋଟେ ଫୁଲ ନାହିଁ।
ଛାଡିବୁନି ତାକୁ? ଗୋଟେ ଫୁଲ ନେଇଯାଇଛି?
ଗୋଟେ ଫୁଲ ନାହିଁ, ସବୁ କଳ ଫୁଲ ସବୁ ନେଇ।
ସବୁ ତୁ କଷ୍ଟ କରିକି ଇଏ କରିଥିଲୁ ଆଁ?
ମୁଁ ପାଣି ପକାଇଥିଲି।
ପାଣି ପକେଇଥିଲୁ? ଆଁ?
ସେ ଆସୁ ଅଳ୍ପ ପଇସା।
ଏ ତ ଦୁର୍ଗା ରୂପଟା ଟିକେ ଦେଖେଇ ଦଉନୁ, କେମିତି ଦେଖେଇବୁ ଦୁର୍ଗା ରୂପ ସେ ଯେମିତି।
ଏଇନା ସେ ଆସୁ ଅଳ୍ପ ପଇସା ବହନ୍ତ ପୁରା କୁଡ ପୁରା। ଏ ରେ ମୋର ବାରିରୁ କମ ଗୋଟିଏ ଫୁଲ ଆସେନି, ଆଇରେ ଛାତୁନି ପମଳାରେ ପିଟି ଯାବେ ଆରପୁରକୁ ଆଇର ଅଳ୍ପ ପଇସା ଚେୟାର ବସିଲି ପୁରା କୁଡ ପୁରା ସେ ଛାତୁନି ପମଳା ତ ମେଳେ ତ ଇ ମୋର ବାଡ଼ିରେ ଗୋଟେ ଫୁଲ କଳ ଫୁଲ ସବୁ ରେଗେଛୁ ଛାତୁନି ପମଳା।
ଇଲୋ ଦୁର୍ଗା, ତୁଟା ହସି କହୁଛୁ ନହେଲେ କାନ୍ଦିକି କହୁଛୁ?
କାନ୍ଦି କହିଲି।
କାନ୍ଦିକି କହୁଛୁ ତ ହସଟା କାନ୍ଦ, କାନ୍ଦଟା ହସ ଆଁ? ଆଁ? ତାପରେ ସିଏ ତ କାଲି କହିଛି ମୋର ଦୁର୍ଗାନି କିଛି କରିପାରିବନି, କାଲି ଆସିବ ତୋର ଫୁଲ।
ତାକୁ ପମଳା ଛାତୁନି।
ତୁ କିଛି କରିପାରିବୁନି ତାର।
ତା ଏଇ ଛାତୁନି।
କିଛି ତ କିଛି କରିପାରିବୁ।